ଆପଣ ଆସିଥିଲେ ଏଠି ସାହାଯ୍ୟ କରିବା ପାଇଁ, କ'ଣ କହିବେ?
ଆମେ ଚୂଡ଼ାମଣିର ଖୁସି ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କର ସହଯୋଗ କ୍ରମେ ଏଇ ଜିନିଷଟି ଆଜି ହେଇପାରିଛି। ଖୁସି ସେବା ଫାଉଣ୍ଡେସନର କିଛି ବି ସଦସ୍ୟ ଅଛନ୍ତି, ଯାହାକି ପୋଢ଼ୁଆଁ ଗ୍ରାମ ପଞ୍ଚାୟତର ଯେଉଁ ନିବାସୀ ଭାଇ ଜଣେ, ତାଙ୍କର 11 ଦିନ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେଇ 11 ଦିନ ତାଙ୍କର ଗୋଟେ କନ୍ୟା ସନ୍ତାନଟିଏ ଜାତ ହୋଇଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଯେଉଁ ଆମର ଇନ୍ଦିରା ଆବାସ କି ବିଧବା ଭତ୍ତା, କୌଣସି ପ୍ରକାର ସାହାଯ୍ୟ ସହଯୋଗ ସେ ପାଇପାରୁନାହାନ୍ତି। ତେଣୁ ଆମ ଖୁସି ଫାଉଣ୍ଡେସନ୍ ତରଫରୁ ଆମର ଯୁବକ ବନ୍ଧୁମାନେ ଆଜି ଏକତ୍ରିତ ହୋଇ ତାଙ୍କୁ କିଛି ଶୁଖିଲା ଖାଦ୍ୟ, କିଛି ରେସନ ଜିନିଷ ଏବଂ କିଛି ଆର୍ଥିକ ସାହାଯ୍ୟ ସହଯୋଗର ଆମେ ତାଙ୍କ ପାଖରେ ହାତ ବଢ଼େଇଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ସବୁଦିନ ଖୁସିରେ ରୁହନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କ ପାଇଁ କିଛି ଥଇଥାନର ବାଟ ଏବଂ ବିଧବା ଭତ୍ତାଟିଏ କରନ୍ତୁ ଏବଂ ତାଙ୍କୁ ଇନ୍ଦିରା ଆବାସଟିଏ ପ୍ରଦାନ କଲେ ଆମେ ପ୍ରଶାସନ ନିକଟରେ ଏବଂ ଖୁସି ଫାଉଣ୍ଡେସନ୍ ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞ ରହିବୁ।